ଛୁଆଟିଏ ଜନ୍ମ ହେଲେ ପରିବାରକୁ ଖୁସି ଆସିଥାଏ, କିନ୍ତୁ ବାପା ମା ହୋଇ ବି ଖୁସି ହୋଇପାରୁନାହାନ୍ତି ନୂଆପଡ଼ା ଜିଲ୍ଲା କର୍ଲାପଡ଼ାର ଏକ ଦମ୍ପତି। କାରଣ ଜନ୍ମରୁ ବଡ଼ ପୁଅର ଗୋଟିଏ ଆଖିକୁ ଦେଖାଯାଉନି ଆଉ 7 ବର୍ଷ ହେଲା ବିଛଣାରେ ଝିଅ। ଦୁଇ ପିଲାଙ୍କ ଅବସ୍ଥା ଦେଖି ଦୁଃଖୀ ହେଉଛନ୍ତି ଅସହାୟ ବାପା ମା।
ରୋଗ କବଳରେ ଶୈଶବ। ଖେଳିବା ବୁଲିବା ବୟସରେ ବିଛଣାରେ 7 ବର୍ଷର କୁନି ଝିଅ ନୁରା। ଜନ୍ମରୁ ସେ ଦିବ୍ୟାଙ୍ଗ। ହାତ ଗୋଡ଼ ଚଳୁନି, ଆଜି ଯାଏଁ ପଦୁଟିଏ କହିନି ନୁରା। ନୁରା ମୁହଁରୁ ବାପା ମା ଡାକ ଶୁଣିବାକୁ ଅନେଇ ବସିଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଲିସିପାଣି ପଞ୍ଚାୟତ କର୍ଲାପଡ଼ାର ଉଦୟନାଥ ଶବର ଏବଂ ନୀଲେନ୍ଦ୍ରୀ ଶବର। ଏହି ଦମ୍ପତିଙ୍କର ପ୍ରଥମେ ପୁଅଟିଏ ହୋଇଥିଲା। ପୁଅ ବଡ଼ ହେବା ପରେ ତାର ଗୋଟିଏ ଆଖିକୁ ଦେଖାଯାଉନଥିବା ଜଣାପଡ଼ିଥିଲା। ସେ ଦୁଃଖଠୁ ବଳିଗଲା ଯେତେବେଳେ ନୁରା ଜନ୍ମ ହୋଇଥିଲା। ଖେଳକୁଦ ଦୂରର କଥା, ଚାଲିବାକୁ ବି ଶକ୍ତି ନାହିଁ। ତେବେ ଝିଅର ଚିକିତ୍ସାରେ ସବୁ ସଞ୍ଚିତ ଅର୍ଥ ଖର୍ଚ୍ଚ କରିସାରିଲେଣି। ତେଣୁ ଭଗବାନଙ୍କ ଭରସାରେ ଅଛନ୍ତି ଏହି ଦମ୍ପତି।
ବସାଲେ ବି ବସେନି କି ଉଠାଲେ ବି ଉଠେନି, ଖାଲି ଖଟେ ପଡ଼ିଛି। ଦୁସରା ଲୋକର ଛୁଆମାନେ ପଢ଼ିନି ଯୋ ସେତ୍କେ କହି ସଙ୍ଗେ ଥିଲା ଲୋକମାନେ ଯେ ଛୁଆ ଏଇଛନ୍ ଚାଲି ଜାଣିଲେ ପଢ଼ିନି ଯେ ତାକେ ସେ ଲୋକମାନଙ୍କର ଛୁଆକେ ଦେଖିକରି ଛୁଆକେ ଦେଖିଲେ ଇ ଲୋକର ଆଖିର୍ ପେନ୍ ତ ବାହାରିବା ନା ନିକେ। ପଇସା ପତର ହେଲେ ତ ନେଇ ପାରମୁ ଗୋ, ଗରିବ ଲୋକ। ସରକାର ଟିକେ ସାହାଯ୍ୟ ହେତା ବୋଇଲେ କିନ୍ ବାଟକେ ଟିକେ ଧୁରିଆକେ ଟିକେ ନେଇ ପାରତୁ।
ବୋଲେ ଆମକେ ସରକାରୀ ସହାୟତା ବି କିଛି ନାଇଁ ମିଲଲା। ଇହାକେ ଯାହା ରଖିଥିନୁ ଟଙ୍କା ଶୁଖେଇଛେ, ସେ ବ୍ୟାଙ୍କ ବାଲା ବି ଖାଇଦେଲା। ଛୁଆର ଚିକିତ୍ସା ଆମେ କରି ନି ପାରବାର୍, ସେଥିର୍ଲାଗି ଆମେ ଦୁଃଖିତରେ ଅଛୁଁ। କେନ୍ ବାହାରୁ ମାନେ ସରକାରର ସହାୟତା ଟିକେ ମିଲତା ହେଲେ ଆମକୁ ଟିକେ ଆମେ କିଛି ଛୁଆର ଚିକିତ୍ସା କରିପାରତୁ ବୋଲିକରି ଭାବୁଛୁଁ।
ସରକାରୀ ସହାୟତା କହିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିଛି। ଦିବ୍ୟାଙ୍ଗ ଭତ୍ତା ବାବଦରେ 700 ଟଙ୍କା ଓ 5 କେଜି ଚାଉଳ ମିଳୁଛି। କିନ୍ତୁ ନୁରାର ଚିକିତ୍ସା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ଅଛି। କୁଲି ମଜୁରୀ କରି ସ୍ଥାନୀୟ କୁରୁମପୁରୀ ଗ୍ରାହକ ସେବା କେନ୍ଦ୍ରରେ 23,000 ଟଙ୍କା ସଞ୍ଚୟ କରିଥିଲେ। କିନ୍ତୁ ଚଞ୍ଚକତା କରି ଶାଖା ପରିଚାଳକ ଟଙ୍କା ଗାୟବ କରିଦେଇଛନ୍ତି। ତେଣୁ ଝିଅର ଚିକିତ୍ସା ଆଶା ଧୀରେ ଧୀରେ ମଉଳିବାରେ ଲାଗିଛି। ତେଣୁ ସରକାରୀ ସହାୟତା ଲୋଡ଼ିଛନ୍ତି ଏହି ଦମ୍ପତି।
ତାଙ୍କର ଦୁଇଟା ଛୁଆ ଖଟା ପଡ଼ିଛେ ନା ସଦାବେଳେ, ଉଠି ପାରେନି, ବସି ପାରେନି, କିଛି ଖେଇ ପାରେନି, ଖାଲି ସଦା ପଡ଼ିଛେ ଖଟେ। ତାର ମା ଟାଇଟ୍ କରି ଦେଇକରି ଛେଲ ଚୁରା ଚଲେଇ ଯାସନ୍, କବାର୍ କରି କରି ଯାସନ୍ ଆଉ ଚଲୁଛନ୍। ବିଚରା ମାନଙ୍କୁ ଟିକେ ସରକାରୀ ସହାୟତା ମିଲତା ବୋଇଲେ ଭଲ ହେତା।
ଚାଲି ବୁଲି ନିଲୁନି, ଉଠିକରି ବସି ନି ପାରେ ନା, କିଛି ନି ପାରେ ନା। ତାର ମା ହେଲେ ବି ପକେଇ ଦଉଛେ, ଭୂତି ଅଡ଼େଇ ଯାଉଛେ। ତାର ବୁଆ ପକେଇ ଦଉଛେ, ଭୂତି ଅଡ଼େଇ ଯାଉଛେ। ଗରିବ ଲୋକ ହେ, ଛୁଆ ବାଲୁତେ ଲୋକ ଗଙ୍ଗା ଉଡ଼ସା ଯାଉଛନ୍ ପୁତା ପିଲା ଛୁଆର କାଜେ ନେଇ ମିଲୁଛେ। ଯାର ଭାଗ୍ୟ ଥିଲେ ପୁଅ ଧନ ଝି ଧନ ପାଉଛନ୍।
ହାତରେ ଟଙ୍କା ନଥିବାରୁ ଏବେ ଚେରମୂଳିକୁ ଆପଣାଇଛନ୍ତି ଅସହାୟ ପରିବାର। ସବୁଦିନ ଝିଅକୁ ବ୍ୟାୟାମ କରାଉଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି। କିନ୍ତୁ କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଝିଅ ଦିନେ ଉଠି ବସିବ, କଥା କହିବ, ସେଇ ଆଶାରେ ଅଛନ୍ତି ବାପା ମା। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ରାଜକିରଣଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।